ଦେଖିବ ରତ୍ନ, ମୁଁ ତ ଶିବକଳ୍ପ ପ୍ରାୟ କହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କହୁନି ତାର କାରଣ ଅଛି ବୋଲି ମୁଁ ଆଉ କହୁ ନାହିଁ। ଯେଉଁ ତତ୍ତ୍ୱଟା ତାହେଲେ ମୁଁ ଲୋକ ବି କିଛି ଭାବୁଛ ଖାଲି ତତ୍ତ୍ୱ କ'ଣ କହୁଛନ୍ତି ବା ମାଳିକାରେ ମୁଁ ତତ୍ତ୍ୱକୁ ଜାଣିକି ଗୋଟେ ଲାଞ୍ଚ ଦେଇକି ତାପରେ କଥା ଗୁଡ଼ାକୁ କହୁଛି। କାହିଁକିନା ଲୋକ ଶୁଣିବେ ଗାୟତ୍ରୀ ଏଇ ନାଁଟା ଗୋଟେ ଦିଆହେଉଛି, ନାଇଁ ନାଇଁ ଏଇଟା କ'ଣ ଛନ୍ଦଟା ବୁଝିବା। ତେଣୁ ତାପରେ ମୁଁ ଅନ୍ୟ ଶିକ୍ଷଣୀୟ ରଖୁଛି। ତେଣୁ ଏଇ ଯେଉଁ ଚାରିଟା ପଦ, ଚାରିଟା ଲାଇନ୍ ଯେଉଁ ଦୁଇ ପଦ ହେଇଛି, ମୁଁ ଦେଖିଛି ଶିବକଳ୍ପର ମୁଖ୍ୟ ପଦ
ଏଇ ଯେଉଁ ଚାରି ପଦ,
ଚାରିଟା ଲାଇନ୍ ବା ଦୁଇ ପଦ, ଆଉ ପଛକୁ ବି ଦୁଇ ପଦ ଅଛି। ତେଣୁ ଏ ଯେଉଁ ଲେଖିଲେ, ଯଦି ଆମେ ଆମ ଜ୍ଞାନକୁ ନେଇକି ଦେଖୁଛନ୍ତି, ଇଏ ତତ୍ତ୍ୱଟା ପୁରା ଲେଖିଛନ୍ତି ଯେ ଆର ଯେ ତା ପ୍ରଥମେ କହିଲେ ଦାମ୍ଭିକ ଖଚୁଆ ଅନେକ ହୋଇବେ, ଏଇଟା ତ ହବ ସଂସାରରେ। ଲେଙ୍ଗଡ଼ା ହୋଇବେ ସାଧୁ, ଲେଙ୍ଗଡ଼ା ମାନେ ଯିଏ ତତ୍ତ୍ୱ ଜାଣିନାହାନ୍ତି, ଲେଙ୍ଗଡ଼ା ଛୋଟା, ସିଏ ସାଧୁ ବୋଲି ହେଲା। ବଡ଼ ଲୋକ ନିନ୍ଦା ସରବ କରିବେ, ଦିନ ଯିବ କାନ୍ଦୁ, ମାନେ କେହି ପ୍ରକୃତ ଜ୍ଞାନକୁ ବୁଝିବେନି, ଏଇଭଳିଆ କଥା। ସନ୍ଧ୍ୟାରେ ପ୍ରଣବ ଗାୟତ୍ରୀର ବୀଜ ଶୂନ୍ୟ ରଖି ଦକ୍ଷିଣରେ, ଅର୍ଦ୍ଧ ପରେ ବିନ୍ଦୁ ତା ପାଶେ ରଖିଣ, କଳି ପୋଷ, ପୋଷ ମାନେ ପୋଷଣ, କଳିର ଆଧାର ଯେଉଁଥିରେ ବଞ୍ଚି ହେବ, ସୁମନରେ ବା ସୁମନ ବୁଝି ହେଉଛି ନା, ମନ କୁମନ ଅମନ ସୁମନ, ଯେ ସୁମନ ଯେଉଁ ସ୍ଥାନରେ ବୁଝିଲେ, ସୁମନ କୁହାହେଉଛି ଯେ ତୁ ଯଦି ଏ ସଂସାରରୁ ପାର ପାଇବୁ ତାହେଲେ ସନ୍ଧ୍ୟାରେ ପ୍ରଣବ।
ସୁମନ।
ଯଦି ଆମେ ପୁରା ଟୋଟାଲଟା ଦେଖିଦେବା, ସନ୍ଧ୍ୟା ହେଉଛି, ଆମେ ସନ୍ଧ୍ୟା ବୁଝୁଛୁ, ସନ୍ଧ୍ୟା ଯେ ପ୍ରଣବ ଆମେ ଓଙ୍କାର ଧ୍ୱନି ବି କରିପାରିବା, ଗାୟତ୍ରୀର ବୀଜ ବା ତ୍ରିପଦା ଗାୟତ୍ରୀ ବି ଗାଇପାରିବ। ଆଉ ଶୂନ୍ୟ ରଖି ଦକ୍ଷିଣରେ ସେଇଠୁ ଆଉ ମୁଣ୍ଡ ପଶିଲାନି, ଆସୁଛି। ତେଣୁ ଏଠି ଯଦି ଆମେ ସନ୍ଧ୍ୟାରେ ପ୍ରଣବ ଉଚ୍ଚାରଣ କରିପାରିବା ବା ଗାୟତ୍ରୀ କି ପଢ଼ିପାରିବା, ଏଇଟା ତ କରନ୍ତି ବ୍ରାହ୍ମଣମାନେ ସବୁ କରନ୍ତି ସନ୍ଧ୍ୟାରେ। କିନ୍ତୁ ଶୂନ ରଖି ଦକ୍ଷିଣରେ, ତାପରେ ଅର୍ଥ ପରେ ବିନ୍ଦୁ ତା ପାଖେ ରଖିଣ, କଳି ପୋଷ ସୁମନ। ତେଣୁ ଏଇଟା ତ ଡାହାଣରେ ଶୂନ ରଖିଲେଣି, ପୁଣି ଅର୍ଦ୍ଧ ପରେ ବିନ୍ଦୁ ରଖିଲେଣି, ତେଣୁ ଏଠି ଉଚ୍ଚାରିତ ବିଦ୍ୟା ନୁହେଁ, ହେଲା କି? ତେଣୁ ଏଇଟା ଯାହା ମୁଁ ଯାହା ବୁଝିଛି ଏଇଟା ପୁରା ସମ୍ପୂର୍ଣ୍ଣ ତତ୍ତ୍ୱ। ତେଣୁ ତତ୍ତ୍ୱଟାକୁ ଏତେ ଖୋଲିବା ବା ଉଚିତ ବି ନୁହେଁ। ତଥାପି ମୁଁ କହୁଛି ଯେ ସନ୍ଧ୍ୟା ତ୍ରିକୁଟକୁ କୁହାଯାଏ, ସନ୍ଧ୍ୟାରେ ତ୍ରିକୁଟ କୁହାଯାଏ, କାରଣ ଇଏ ଦିନ ରାତି ସେ ସନ୍ଧ୍ୟା, ବୁଝିଗଲେ କି? ସନ୍ଧ୍ୟା ଏତିକି ବୁଝିବ, ସେଟା ହେଲା ତ୍ରିକୁଟ। ତ୍ରିକୁଟରେ କେମିତି ଧ୍ୟାନ କରିବ ଗୁରୁ ଶିଖେଇଥିବେ, ଅଧିକା ମାଷ୍ଟରୀ କରିବା ଦରକାର ନାହିଁ। ପ୍ରଣବ ହେଉଛି ଓମ୍, ତାର ହେଉଛି ଅର୍ଦ୍ଧ ଉର୍ଦ୍ଧ ମଧ୍ୟ ଆଉ କ'ଣ ଅର୍ଦ୍ଧମାତ୍ରା ବିନ୍ଦୁ, ଇଏ ହେଲା ପ୍ରଣବର ପାଞ୍ଚ।
ପାଞ୍ଚ।
ଆଉ ଦ୍ୱିତୀୟ ହେଉଛି ପ୍ରଣବ ହେଉଛି ପାଞ୍ଚ। ପାଞ୍ଚ ଯଦି ହେବ, ସିଏ କହୁଛନ୍ତି ଯେଉଁ ସନ୍ଧ୍ୟାରେ ବା ଯେତେବେଳେ ତ୍ରିକୁଟରେ ତମେ ଧ୍ୟାନ କରିବ, ତମେ ପଞ୍ଚମାତ୍ରାକୁ ବସେଇ ଶିଖିଥିବା
ଦରକାର।
ପଞ୍ଚମାତ୍ରା କ'ଣ ବୁଝି ହେଉଛି? ଅ ଆ ଉ ଏ ଓ ଇ। ଇଏ ପଞ୍ଚମାତ୍ରା କେମିତି ବସେଇବ?
ଗୁରୁ ଶିଖେଇଥିବେ।
ତ୍ରିକୁଟରେ ଯଦି ସେ ଧ୍ୟାନ କରି ଶିଖିଥିବ, ତ୍ରିକୁଟର ଅକ୍ଷରକୁ ଜାଣିଥିବ, ତାହେଲେ ତାକୁ ବସେଇ ପାରିବ। ବୁଝିଲେ? ଇଏ ପାଞ୍ଚ ବସେଇ ସାରିଲା ପରେ ସିଏ କହୁଛନ୍ତି ତା ଦକ୍ଷିଣରେ ଶୂନ୍ୟଟା ରଖିପାରିବ, ଆଉ ଅଧିକା ଖୋଲିବନି, ଏତିକିରେ ତମେ ଅକ୍ଷର କ'ଣ ବୁଝିସାରିବନି। ବୁଝିଲେ? ମୁଁ ତଥାପି କହିଦେଉଛି, ତ୍ରିକୁଟରେ ସେ ଅକ୍ଷର କ'ଣ ରଖିବ, ତା ଦେହରେ ଏ ପଞ୍ଚମାତ୍ରା ଦେବ, ଅ ଆ ଉ ଏ ଓ ଇ ଦେଇ ସାରିଲା ପରେ ତା ଡାହାଣରେ ଶୂନ୍ୟ ବି ଦେବ। ଇଏ ଯାହୁ ଅକ୍ଷର ହେଲା, ବୁଝିଲେ? ଇଏ ଆକୁ ତ୍ରିକୁଟରେ ବୁଝିବ। ତାପରେ ପୁଣି ଦୁଇ ଅକ୍ଷର କଥା କହିଲେଣି, ଅର୍ଦ୍ଧମାତ୍ରା ବିନ୍ଦୁ, ତାକୁ ସମ୍ପୂର୍ଣ୍ଣ ଯଦି ତମେ ବୁଝିପାରିବ ତାହେଲେ ତ କଳିରେ ତମେ ଉଦ୍ଧାର ପାଇପାରିବ, ବା ଯେଉଁ ଗୁରୁ କରିଛ ତାଙ୍କୁ ବି ଏକଥା କହିପାରିବ ଯେ ଏହାର ଅର୍ଥ କ'ଣ ବୁଝେଇଦେବେ ଆମେ କଳିରୁ
ମୁକ୍ତି ପାଇପାରିବ,
ମୁକ୍ତି ପାଇପାରିବ। ବୁଝିଲେ? ଆଉ ଅଧିକା ଖୋଲିବାନି ଖୋଲିଲେ ଅପରାଧ।
ନା,
ତାପରେ ଲେଖିଲେ ପଞ୍ଚୁଆତି ସ୍ଥାପି 50 ଦିନ ଛନ୍ଦ କର 56ରେ, ଏଇଠାରୁ ଖେଳ ଆରମ୍ଭ ହୋଇବ, ଶନି ଥିବେ ପଶ୍ଚିମରେ। ଇଏ ବି ବିରାଟ ତତ୍ତ୍ୱ ଲେଖିଲେ। ଏଠି କେତେ ରକମ କିଏ ବୁଝେଇଦେବେ, ବୁଝିଲେ କି? ଯେ ପଞ୍ଚୁଆତି ସ୍ଥାପିବ 50 ଦିନରେ, ବୁଝିଲେ? ତାହେଲେ ଶନି ରହିବେ କ'ଣ?
ପଶ୍ଚିମରେ।
ପଶ୍ଚିମରେ। ପଶ୍ଚିମ ବୋଇଲେ ଆମର ଯଦି ପୂର୍ବଟା, ପୂର୍ବ ଦିଗ କୋଉଟା?
ପୂର୍ବଟା ଉପର, ତଳଟା ପଶ୍ଚିମ।
ପଶ୍ଚିମ ହେଲା ତଳେ। ତେଣୁ ତଳେ ରହିବ 7। ତା ଅର୍ଥ ସପ୍ତାହଙ୍କୁ ସେ ତଳେ ରଖିବା ପାଇଁ କହିଛନ୍ତି। ତାପରେ 50 ଅକ୍ଷରକୁ ସେ କହିଛନ୍ତି, 50 ଅକ୍ଷରକୁ ତମେ ବୁଝିବ। ତାପରେ ଛନ୍ଦ 56ରେ ଛନ୍ଦଟା କରିବ। ବୋକାଟେ କ'ଣ ବୁଝୁନି କି? ତାକୁ ତ ସମ୍ପୂର୍ଣ୍ଣ ତତ୍ତ୍ୱ ଖୋଲି ହଉନି ନା।
ନା।
50 ଅକ୍ଷରଟା ବୁଝୁତା, 50 ଦିନ ଅଛି, 50 ପଞ୍ଚୁଆତି ସ୍ଥାପି 50 ଦିନ। 50 ଦିନ ମାନେ ନୁହଁ, ସେଟା 50 ଅକ୍ଷରକୁ ଜୟ କଲା। ଫେର ପଞ୍ଚୁଆତିଟା କ'ଣ ସ୍ଥାପିବ, ସେଇଟା ଜାଣିବା ଦରକାର। ତେଣୁ ସେଇ ଯେଉଁ 50 ଅକ୍ଷର ଉପରେ ବା ଆମର 84 ଆଙ୍ଗୁଳି ଉପରେ କେଉଁଟା ବ୍ୟବହାର ହେଉଛି?
ସେ ଆମର ଯୋଉଟା ବ୍ୟବହାର ଆମେ ଜାଣିଛନ୍ତି,
ତାକୁ ଜାଣିବା ଦରକାର। ଛନ୍ଦ କର 56ରେ, ବୁଝିଉ, 56ରେ ଛନ୍ଦ କର 56ରେ, ମାନେ ବୁଝିବ ମୋ କଥାକୁ ବୁଝିପାରୁନି ବୋଧେ। 50 ଅକ୍ଷର ତ ପାଇଯାଉଛ ନା ନାଇଁ? 50 ଅକ୍ଷର ପାଉଛ, କିନ୍ତୁ 50 ଅକ୍ଷର ପରେ ଯେଉଁ ବସାଣ ଗୁଡ଼ା ହେଉଛି, ଅର ବସାଣ 5 ହେଉଛି ନା?
ଅର ବସାଣ 5 ହେଉଛି।
ସେ 50 ଅକ୍ଷର ଭିତରେ ଅଛି, କିନ୍ତୁ ବସାଣଟା କ'ଣ ତା ଭିତରେ ରଖିଛନ୍ତି?
ନା।
ସେ ବସାଣ ମିଶେଇଲେ କେତେ ହେଇଯାଉଛି? 55 ହେଇଯାଉଛି।
55 ହେଇଯାଉଛି।
କିନ୍ତୁ 55 ପରେ କେଉଁ ଛନ୍ଦ କର 56ରେ, ଏଇଟା ହେବନି। ଫେରେ ବିସରଟାକୁ ଜାଣିବାକୁ, ଛନ୍ଦଟାକୁ ଜାଣିବାକୁ ତାହେଲେ ଯଦି 56ରେ ଛନ୍ଦ କରିପାରିବ, ଅର୍ଥାତ ତମେ 88କି ଜାଣି ପାରିବ, ଆଉ ଉତ୍ତରରେ ପଶ୍ଚିମରେ ଇଏ 7 ଚାଲିଯିବ, କେଉଁଟା ଏଇ ଯେଉଁ ସଂସାର ମାୟାଟା, ତାହେଲେ ତମେ ଯାଇକି
ଜାଣିବାକୁ ପଡ଼ିବ। ଚାଲିଯିବ ବ୍ରହ୍ମପ୍ରାପ୍ତି।
ବ୍ରହ୍ମପ୍ରାପ୍ତି। ତେଣୁ ଆକୁ ସେ ଅନ୍ୟ ଭାବରେ ସେ କ'ଣ ବୁଝେଇ ପାରିବେ କି ଅଲଗା ଲୋକ ଅଛନ୍ତି, କିନ୍ତୁ ଆମର ଯେଉଁ ଜ୍ଞାନ ଅଛି ଯେ ଏ କଥାକୁ ସେ ଲେଖିଛନ୍ତି। କହିବ 50 ପଞ୍ଚୁଆତିଶ, ତାକୁ 50 ଦିନ, 50 ଦିନ 50 ଅକ୍ଷର ନେବାକୁ ପଡ଼ିବ। 50 ଅକ୍ଷର ଭିତରେ 5 ମାତ୍ରାର କେମିତି ବ୍ୟବହାର ହେଉଛି ଦେଖିବାକୁ ପଡ଼ିବ।
ପଡ଼ିବ।
ସବୁ ମାତ୍ରା ପରେ ଶେଷ ମାତ୍ରା ବା ବିସର୍ଗକୁ କେମିତି ବ୍ୟବହାର ହେଇଛି ତାକୁ ଜାଣିବାକୁ
ପଡ଼ିବ।
ହେଲା ନା? ତେଣୁ ଇଏ ଟୋଟାଲ ଗୋଟେ ସେଟ୍ଟାକୁ ସେ ଲେଖିଛନ୍ତି। ଆଉ ସେମିତି ତମେ ଯଦି କହିବ 55 ବାହାରି ପଡ଼ିଲା, 55 ଆରମ୍ଭ ହେବ, ଆଉ 56 ଛନ୍ଦ କର 56ରେ, 56 ଯଦି ଛନ୍ଦ କରିଦେବ 65 ହେଇଯିବ। ତୁମେ କହିବ 55 ହେବ, 65ରେ ହେବ,
ସରିବ। 55 ଆରମ୍ଭ ହେବ, 65 ସରିବ।
ଏଇଟା 55 କିଛି ଆରମ୍ଭ ହେଇନି।
ହେଇନି।
ବୁଝିଲେ? ବା ଯଦି ଆମର ଠାକୁରଙ୍କ ଏଇ ଯେଉଁ ଠାକୁର ରାଜାଙ୍କର ରାଜତ୍ୱ କାଳ ଦେଖିବା, ତାହେଲେ 55 ବି ଅଛି, ଆଉ 56 ବି ଅଛି, ଆଉ ଏମିତି 65 ପର୍ଯ୍ୟନ୍ତ ବି ଅଛି।
56 ବି ଅଛି,
ହେଇପାରେ, ସେଟା ଅଲଗା କଥା। କିନ୍ତୁ ତ ତତ୍ତ୍ୱ ସେ ଲେଖିଛନ୍ତି, ତତ୍ତ୍ୱକୁ ଏଇ ଭାବରେ ଲେଖିଛନ୍ତି, କାରଣ ଆ ଛଡ଼ା ଦ୍ୱିତୀୟ ତତ୍ତ୍ୱ କିଛି ନାହିଁ। ସେଇ 50 ଅକ୍ଷର, ସେଇ ପଞ୍ଚମାତ୍ରା, ସପ୍ତମାତ୍ରା, ବୁଝିଲେ?
ହଁ।
ସେ ବିସର୍ଗ, ସେ ଅନୁସାରେ ଆରି ଭିତରେ ସବୁ କାମ। ଆଉ ତତ୍ତ୍ୱ କ'ଣ ଆକୁ ଛାଡ଼ି କିଛି ହେଇଛି
ନା? ସେ ଅକ୍ଷରକୁ ନେଇକି ସବୁ
ମସଲା ସବୁ ଏଇଆ। ତାକୁ ନେଇକି କେମିତି ଫିଟିଂ କରାଯିବ ସେଟା ଗୁରୁ ଉପରେ ନିର୍ଭର। ଯଦି ଅତି ଖୋଲିବା ଭଲ
ନୁହେଁ।
ଆଉ ତମେ ଆଜି ତେବେ ଜ୍ଞାନ ବିଷୟରେ ଯିବା। ଯେ ମୁଁ ଆର ଏପିସୋଡ଼ରେ କହିଥିଲି ଯେ ରାମାୟଣ ତତ୍ତ୍ୱ ଉପରେ, ଯେ ଆମର ସାତ ଚକ୍ର, ରାମାୟଣରେ ସାତ କାଣ୍ଡ, ସାତ ସମୁଦ୍ର, ସପ୍ତ ଋଷି, ସପ୍ତ ମୁନି, ସପ୍ତ ଅମର, ସପ୍ତ ସାଗର, ବହୁତ ସାତରେ ସବୁ।
ସାତରେ ସବୁ।
ସପ୍ତ ଆମ ଚକ୍ର ଆମର ବି, ବୁଝିଲେ? ସପ୍ତ ମହାରଥୀ, ସପ୍ତ ସତୀ, ସପ୍ତ ପାତାଳ, ସପ୍ତ ସ୍ୱର୍ଗ, ବୁଝିଲେ? ସପ୍ତ କ'ଣ ସେ ଯେଉଁ ସପ୍ତର୍ଷି ମଣ୍ଡଳ।
ସାତକୁ ନେଇକି ବହୁତ।
ସବୁ ତ ସାତକୁ ନେଇକି କହିଛନ୍ତି। ଆଉ ତେଣୁ ସେଇ ହିସାବରେ ଧରିଲେ ସାତ କାଣ୍ଡ ବି କରାହେଇଛି। ଆଦ୍ୟକାଣ୍ଡ ଅଯୋଧ୍ୟା, ଅରଣ୍ୟ, କିଷ୍କିନ୍ଧା, ସୁନ୍ଦରା, ଲଙ୍କା ଆଉ ଉତ୍ତରା।
ମୁଁ ଏବେ ତ ଯଥେଷ୍ଟ ଜ୍ଞାନ ଆର ଏପିସୋଡ଼ରେ କହିଛି। ଆଜି ମୁଁ କହୁଛି, ଏଇ ସାତ କାଣ୍ଡ ତୁଳସୀ ଦାସ ଲେଖିବାର ଉଦ୍ଦେଶ୍ୟ କ'ଣ ରଖିଥିଲେ ନା, ସାତଟି ଧାରା ଭଗବାନଙ୍କୁ ପାଇବା ପାଇଁ ସେ କହିଥିଲେ। ସାତଟି କାଣ୍ଡରେ ସାତଟି ଧାରା ରଖିଛନ୍ତି କାହାକୁ? ଭଗବାନଙ୍କୁ
ପାଇବା।
ତାଥିରେ ସେ ଆଦ୍ୟ କାଣ୍ଡରେ କି ଧାରା, ଅଯୋଧ୍ୟାରେ କ'ଣ କି ଧାରା ହେଲା ନା, ତାପରେ ଅରଣ୍ୟରେ କି ଧାରା, ପୁଣି କିଷ୍କିନ୍ଧାରେ କି ଧାରା, ସୁନ୍ଦରାରେ କି ଧାରା, ଲଙ୍କାରେ କି ଧାରା, ପୁଣି ଉତ୍ତରାରେ କି ଧାରା।
ଉତ୍ତରା।
ଏ ସାତଟି ଧାରା ମାନେ କ'ଣ କରିଛନ୍ତି?
ଜନସମାଜକୁ ଦେଇଛନ୍ତି କେମିତି କ'ଣ ସେ ଈଶ୍ୱର ପ୍ରାପ୍ତି କରିବେ ସାତଟି ମାର୍ଗରେ।
ଏ ସାତଟି ମାର୍ଗ ଯଦି ହେଇଛି, ସାତଟି ମାର୍ଗର ପ୍ରଥମ ମାର୍ଗ ହେଉଛି ଆଦ୍ୟକାଣ୍ଡ। ତେଣୁ ଆଦ୍ୟକାଣ୍ଡରେ ବିଶେଷତ୍ୱ ହେଉଛି ସରଳତା। ଆଦ୍ୟକାଣ୍ଡର ସରଳ,
ଶିଶୁ ଭଳି ସରଳ।
ହଁ, ସରଳତା। ମୁଁ ସରଳତା ଉପରେ ଡିଟେଲ୍ସ ଆଲୋଚନା କରିବି। ଅଯୋଧ୍ୟା କାଣ୍ଡରେ ହେଉଛି ତ୍ୟାଗ।
ତ୍ୟାଗ।
ଯାଇ ନାହିଁ, ସବୁ ଖାଲି ତ୍ୟାଗ।
ତ୍ୟାଗ।
ଆଗେ ସରଳତା ଜୀବନ ଯାପନ।
ତାପରେ
ସରଳ ଜନ ମନ ସୋହି ମା ହୋଇ ପାଉଇ ମୋହି। ଯେ ସରଳତା ହେଇଗଲେ, ଶିଶୁ ସୁଲଭ ଆସିଲେ ଠାକୁର ପାଇବ।
ଠାକୁର ପାଇବ।
ତ୍ୟାଗ ଜୀବନରେ ବି ତମେ ଠାକୁରଙ୍କୁ ସମସ୍ତେ ତ୍ୟାଗ ନା ସେଠି କାହାକୁ?
ପାଇପାରିବ।
ଦଶରଥ ତ୍ୟାଗ।
ସମସ୍ତେ ତ୍ୟାଗ କରିଛନ୍ତି।
ସମସ୍ତେ, ରାମ ବି ତ୍ୟାଗ, ଲକ୍ଷ୍ମଣ ତ୍ୟାଗ, ସୀତା ତ୍ୟାଗ।
ତ୍ୟାଗ ନ କରିଥିଲେ ବି ରାମାୟଣ ହେଇନଥାନ୍ତା।
ରାଜ୍ୟବାସୀ ତ୍ୟାଗ, ବୁଝିଲେ? ତମର ସୁମିତ୍ରା ତ୍ୟାଗ, ଭରତ ବି ତ୍ୟାଗ, ସେଠି ନାଉରୀ ବି ତ୍ୟାଗ, ସେ କ'ଣ ସେ ଗୁହକୁ ବି ତ୍ୟାଗ, ସବୁ ତ୍ୟାଗ ଅଯୋଧ୍ୟା କାଣ୍ଡରେ ଅଛି। ତେଣୁ ତ୍ୟାଗପତ ଜୀବନ ଭିତରେ ବି ତମେ ଠାକୁରଙ୍କୁ ପାଇପାରିବ। ଇଏ ହେଲା କୋଉଟା?
ଆମର ଅଯୋଧ୍ୟା।
ଅଯୋଧ୍ୟା। ଅରଣ୍ୟ କାଣ୍ଡ ହେଉଛି ତପ। ଦେଖ, ଅରଣ୍ୟ କାଣ୍ଡ ଭିତରେ କେବଳ ମୁନି ଋଷି ତପସ୍ୟା କରିବାଟା ଦେଖିବ।
ତପ।
ସବୁ ଋଷି ମୁନି ଋଷିଙ୍କର ତପ ଆଚରଣ, ଯେତକ ଋଷି ସେଠି ଅତ୍ରି, ତମର କ'ଣ ସେ ବାଲ୍ମୀକି, ତମର ଅଗସ୍ତ୍ୟ, ସେ ଶରଭଙ୍ଗ, ସୁତୀକ୍ଷ୍ଣ, ଯେତକ ଋଷି ରହିଲେ ସମସ୍ତଙ୍କର ତପଟାକୁ ଦେଖାହେଇଛି, ହେଲା ନା? ତେଣୁ ଆର ବିସ୍ତୃତ ଆଲୋଚନା ପରେ କରିବା। ତାହେଲେ ଆମେ ତପ ଆଚରଣ କଲେ ମଧ୍ୟ ପାଇପାରିବା।
ଈଶ୍ୱରଙ୍କୁ ପ୍ରାପ୍ତି
ସେଥିରେ ଗୋଟେ ଉଦାହରଣ ଆସିଲା। ତ କୋଉ କାଣ୍ଡରେ ଆସିଲା?
ଅରଣ୍ୟକାଣ୍ଡ ବା।
ଅରଣ୍ୟକାଣ୍ଡ। ଅରଣ୍ୟକାଣ୍ଡ ପରେ ଆସିଲା କ'ଣ?
କିଷ୍କିନ୍ଧା କାଣ୍ଡ।
କିଷ୍କିନ୍ଧା। ତେଣୁ କିଷ୍କିନ୍ଧା କାଣ୍ଡର ମୁଖ୍ୟ ହେଉଛି, ଦେଖିବ କିଷ୍କିନ୍ଧା ଯେଉଁଠି ଆରମ୍ଭ ହେଇଛି, ସେ ସେଇଠି ଦେଖିବ ଠାକୁରଙ୍କୁ ପ୍ରଥମେ ଆଜି ଭେଟିଛନ୍ତି କିଏ?
ହନୁମାନ।
ହନୁମାନଜୀ ଭେଟିଲେ। ତେଣୁ ହନୁମାନଜୀ ଆଗେ ଠାକୁରଙ୍କୁ ଗୁରୁ କଲେ। ସେ କାଣ୍ଡର ଆରମ୍ଭରେ କିଏ କଲେ?
ହନୁମାନଜୀ ଗୁରୁ କଲେ ଠାକୁର।
ଗୁରୁ କରିବା ସହିତ ବା ଠାକୁରଙ୍କୁ ଦେଖିବା ସହିତ, ଗୁରୁ ମାନିଯିବା ସହିତ ସିଏ କ'ଣ କଲେ ନା ଅନ୍ୟମାନଙ୍କୁ ଠାକୁରଙ୍କୁ ମିଳେଇ ଦେଲେ। ସୁଗ୍ରୀକୁ ମିଳେଇ ଦେଲେ, ଅଙ୍ଗଦକୁ ମିଳେଇ ଦେଲେ, ବାନର ସେନା, ଭାନୁସେନା, ଭାଲୁସେନାକୁ ମିଳେଇ ଦେଲେ। ଇଏ ଗୁରୁ ହେଲେ ଆଗେ କିଏ? ହନୁମାନ।
ହନୁମାନ।
ଗୁରୁ ସ୍ୱାର୍ଥପର ହେଲେନି। ସେ ଯେଉଁ ଧାରା ଜାଣିଗଲେ, ସେଇ ଧାରାରେ ଠାକୁରଙ୍କୁ ଅନ୍ୟମାନଙ୍କୁ ମଧ୍ୟ ମିଳେଇଦେଲେ। ତେଣୁ ଏଥିର ଉଦ୍ଦେଶ୍ୟ ହେଉଛି, ଯଦି ଜଣେ ଠାକୁରଙ୍କୁ ଜାଣେ ସେ କେବେ ମୁକ୍ତି ହେବନି ଯେପର୍ଯ୍ୟନ୍ତ ସେ ଧାରାକୁ ଅନ୍ୟକୁ ନ ଦେଇଛି। ଦେଖ, ଗୋଟେ ଗୁରୁଙ୍କର ଉପରେ କେତେ ବିସ୍ତାର ଭାବରେ ତା ଉପରେ ଆଲୋଚନା ହେଇଛି। ଗୁରୁ କ'ଣ ହେବା ଦରକାର? ଗୁରୁ ଯଦି ସ୍ୱାର୍ଥପର ହେବ, ଟଙ୍କା ପଇସା ନେଇକି କାର୍ଯ୍ୟ କରିବ, ନିଜର ସଂକୀର୍ଣ୍ଣ ମନୋଭାବ ରଖିବ, ତାହେଲେ ସେ ଗୁରୁ ବି ଉଦ୍ଧାର ପାଇବ ନାହିଁ।
ନାଇଁ।
ତେଣୁ ହନୁମାନଜୀଙ୍କ ଭଳି ଉଦ୍ଧାର ହେବା ଦରକାର ଯେ ମୁଁ ଯାହାକୁ ଜାଣିଲି ଆଉ ସମସ୍ତେ ଜାଣିବା ଉଚିତ। ତେଣୁ ସେ ଭଗବାନଙ୍କୁ ମିଳି ଦେଇନାହାନ୍ତି ସମସ୍ତଙ୍କୁ ସେଇ କାଣ୍ଡଟାରେ। ମୁଁ ତ ଜାଣିଲି ଜାଣିଲି, ଠାକୁରଙ୍କୁ ଲୁଚେଇ ଦେବି, ଏ କଥା କରିଛନ୍ତି। ସେ ଠାକୁରଙ୍କୁ ସମସ୍ତଙ୍କୁ ମିଳାଇ ଦେଇଛନ୍ତି। ଅର୍ଥାତ୍ ଗୁରୁ ସମର୍ପଣ ହେବା ପାଇଁ ସେତେବେଳେ ସେଠି କୁହାଯାଏ।
କୁହାଯାଇଛି, ମାନେ ତତ୍ତ୍ୱ ଗୁରୁ ସମର୍ପଣ।
ଗୁରୁଙ୍କୁ ଗୁରୁ କର, ଗୁରୁ କର, ଏଗୁଡ଼ା ପାଇଛି। କୋଉ ଗୁରୁ କରିବ?
ବ୍ରହ୍ମଗୁରୁ।
ଯିଏ ବ୍ରହ୍ମକୁ ଜାଣିଛନ୍ତି ଆଉ ସେ ବିସ୍ତୃତ ଭାବରେ ବୁଝାଉଛନ୍ତି। ଜୟ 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 ହନୁମାନ ଗୋସାଇଁ। ତେଣୁ ଗୁରୁ କଲେ ବା ବ୍ରହ୍ମଗୁରୁ କଲେ ମଧ୍ୟ କିଷ୍କିନ୍ଧା କାଣ୍ଡର ବିଚାର ହେଉଛି, ତମେ ବି ଉଦ୍ଧାର
ପାଇବ।
ତାପରେ ଆସିଲା କ'ଣ?
ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ। ତାହେଲେ ସୁନ୍ଦରାକାଣ୍ଡର ବିଶେଷତ୍ୱ କ'ଣ ହେଲା? ଯେ ସୁନ୍ଦରାକାଣ୍ଡର ବିଶେଷତ୍ୱ ହେଲା ଯେ ଅହଙ୍କାରକୁ ତ୍ୟାଗ। ଯେ ହନୁମାନଜୀ ଯେତେବେଳେ ସୁନ୍ଦର ନାମକ ପର୍ବତରେ ଲଙ୍କାଗଡ଼କୁ ଡେଇଁଲେ, ବା ସେଇଠୁ ଏଇ ଯେଉଁ ମୁଖମଣ୍ଡଳ ହେଉଛି କେଉଁଟା? ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡର ବିଶେଷତ୍ୱ ହେଉଛି ହନୁମାନଙ୍କର। ହନୁମାନ ପ୍ରତ୍ୟେକ କାର୍ଯ୍ୟ କରିଛନ୍ତି, କିନ୍ତୁ କେଉଁଠି ସେ କହିନାହାନ୍ତି
ମୁଁ କରିଛି ବୋଲି।
କେଉଁଠି କହିଛନ୍ତି?
ନା।
ଯେତେ ଯାହା କାର୍ଯ୍ୟ ସେ ତ ସବୁ କରିଛନ୍ତି, କିନ୍ତୁ ଶେଷରେ ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି, ମୁଁ କିଛି ବି କରିନାହିଁ। କରିଛନ୍ତି? ତେଣୁ ସୁନ୍ଦରାକାଣ୍ଡର ବିଶେଷତ୍ୱ ହେଉଛି କ'ଣ?
ଅହଙ୍କାର ଶୂନ୍ୟତା।
ନା ନା, ସେବା।
ସେବା।
ସେବା, ଯେ ହନୁମାନଜୀଙ୍କର ସେବା।
ସେବା କଲେ ଅହଙ୍କାର ଶୂନ୍ୟ ହେଇଯିବ।
ସେବାଟା ସେ କେମିତି କରାଯାଏ ହନୁମାନଜୀ ଦେଖେଇଛନ୍ତି ସୁନ୍ଦରାକାଣ୍ଡ। ଏତେ ସେବା କରି କେତେବେଳେ ସେ କହିନାହାନ୍ତି ଯେ ମୁଁ ସେବା କରିଛି। ଆମେ ଯଦି ଥରେ ଦୁଇଥର କାହାକୁ ମୋଡ଼ି ଦେଇଥିବ କି ଗୁରୁଙ୍କର କ'ଣ କରିଥିବ ନା, ମୁଁ ଏତେ ଦିନ ରହିକି ଆଇଲି, କ'ଣ ହେଲା, ମାନେ 4-5 ଦିନର କଥାକୁ ସେ ରଖୁଛନ୍ତି, ଆମେ ଗୁରୁଙ୍କର ଏଇଆ କରିଛୁ ବା ମୁଁ ଏତେ ଟଙ୍କା ଗୁରୁକୁ ଦେଇଛି ବା ଏଇ ଜିନିଷ ନେଇଛି, ଏଇ କଥା 10-15 ନ କଲା ପର୍ଯ୍ୟନ୍ତ ତାର
ମନେ ରଖିଦଉଛି, ମନ ଶାନ୍ତି ହଉନି।
ତାହେଲେ ଆମେ ଶିଖୁଛନ୍ତି ଏଇ ସୁନ୍ଦରାକାଣ୍ଡରେ କ'ଣ ନା ସେବା। ସେବାକୁ ଏତେ ପ୍ରାଧାନ୍ୟ ଦିଆଯାଇଛି।
ନିସ୍ୱାର୍ଥ।
ନିସ୍ୱାର୍ଥ ସେବା ମାନେ ଆଉ କ'ଣ କି?
ନା, ସ୍ୱାର୍ଥ ରଖିକି ସେବା କରୁନା।
ନା, ସ୍ୱାର୍ଥ ସେବା ତ ସେ ନୁହଁ, ସେ ଭଗବାନ କତିକି ଯିବ ନାହିଁ।
ନାହିଁ।
ତାହେଲେ ଇଏ ଗୋଟେ ସାମୟିକ ସୂଚନା, କିନ୍ତୁ ଦୀର୍ଘ ସୂଚନା ନୁହେଁ। ଏଇଟା ଦୀର୍ଘ ଆଲୋଚନା କରିହେବ। ତାପରେ ଆସିଲା କ'ଣ? ଲଙ୍କାକାଣ୍ଡ।
ଲଙ୍କାକାଣ୍ଡ।
ଯେ ଲଙ୍କାକାଣ୍ଡରେ ଅହଙ୍କାରକୁ ବିନାଶ କରାହେଇଛି। ତାହେଲେ ଅହଙ୍କାରକୁ କିଏ ବିନାଶ କରିଛି? ଯିଏ ନିସ୍ୱାର୍ଥ ସେବା ଜାଣିଛି,
ସେଇ ଅହଙ୍କାର
ସେଇ ଅହଙ୍କାରକୁ ଶୂନ୍ୟ ହେଇପାରିଛି। ଅର୍ଥାତ୍ ରାବଣ ରୂପୀ ଅହଙ୍କାରକୁ ମାରିପାରିଛି, ଏ ଯେଉଁ ଅଜ୍ଞାନତାକୁ ମାରିପାରିଛି, କୁମ୍ଭକର୍ଣ୍ଣ ରୂପୀ କ'ଣ
ସେଟା
ଅହଙ୍କାରକୁ ମାରିପାରିଛି, ଅଜ୍ଞାନତା ଅହଙ୍କାର ଇନ୍ଦ୍ରିୟକୁ ବିନାଶ କରିପାରିଛି, ଯେଉଁ ଅବିଦ୍ୟାଟାକୁ କିଏ କରିପାରିଛି? ଯାହା ଯେଉଁମାନଙ୍କର ସେବା ମନୋଭାବ ରହିଛି ଠାକୁରଙ୍କ ପ୍ରତି, ଗୁରୁଙ୍କ ପ୍ରତି।
ଅଛି
ତା ଲଙ୍କାକାଣ୍ଡ ହେଉଛି ଅହଙ୍କାରର ବିନାଶ ହେଇଛି। ଅହଙ୍କାର ଘର ହେଉଛି ତ୍ରିକୁଟ। ତା ଲଙ୍କାକାଣ୍ଡରେ ଯଦି ଆମେ ସେବା କରିବା, ଠାକୁରଙ୍କ କତିକି ଯିବା ସୁନ୍ଦରାକାଣ୍ଡରେ, ଯଦି ଅହଙ୍କାରକୁ ବିନାଶ କରିପାରିବା, ଆମ ଭିତରେ ଅହଙ୍କାର ଅଜ୍ଞାନତାକୁ ବା ଇନ୍ଦ୍ରିୟର ଲାଳସକୁ ମାରି ଦେଇପାରିବା, ତାହେଲେ ଆମେ ମଧ୍ୟ ଭଗବାନଙ୍କୁ ପାଇପାରିବା। ତାହେଲେ ଇଏ ଗୋଟେ ବ୍ୟବସ୍ଥା ଅଛି ନା ନାହିଁ?
ଅଛି।
ଶେଷରେ ହେଉଛି କ'ଣ? ଉତ୍ତରାଖଣ୍ଡ। ଯେ ଉତ୍ତରାଖଣ୍ଡର ବିଶେଷତ୍ୱ ହେଉଛି ସମର୍ପଣ। ଯେତେବେଳେ ଅହଙ୍କାର ସବୁ ଚାଲିଯାଇଛି, ତାହେଲେ ନିଜକୁ ସମର୍ପଣ କରିଦିଆଯାଇଛି ବ୍ରହ୍ମ ନିକଟରେ। କ'ଣ କଥା ବୁଝିଗଲେ? ଉତ୍ତରାଖଣ୍ଡ ହେଉଛି ସମର୍ପଣ କାଣ୍ଡ। ଅର୍ଥାତ୍ ପ୍ରଥମେ ହେଲେ ବାଳକ ସୁଲଭ ସରଳତା, ଦ୍ୱିତୀୟ ହେଲା ତ୍ୟାଗ, ତୃତୀୟ ହେଲା ତପ, ଚତୁର୍ଥ ହେଲା ଗୁରୁ, ପଞ୍ଚମ ହେଲା ସେବା, ଷଷ୍ଠ ହେଲା ଅହଙ୍କାର ଶୂନ୍ୟ, ଆଉ ସାତ ହେଲା ସମର୍ପଣ।
ସମର୍ପଣ।
ତେଣୁ ଏଇ ସାତ ଧାରା ରାମାୟଣରେ ଦେଖିଛନ୍ତି କିଏ?
ହନୁମାନ।
ତୁଳସୀଦାସ।
ତୁଳସୀଦାସ।
ଯେ ତମେ ଏଇ ଧାରାକୁ ବିସ୍ତୃତ ଭାବରେ କାଣ୍ଡଟାକୁ ପଢ଼, ସେ କାଣ୍ଡର ଅର୍ଥ କ'ଣ, ତାପରେ ତମେ କାହାଣୀ ତିଆରି କର, ତାର ସ୍ୱୟଂ ଜ୍ଞାନରେ ତମେ ନିଜକୁ ଭୂଷିତ କର, ତାପରେ ପ୍ରବଚନ କର। କିନ୍ତୁ ମଞ୍ଜି ରହିଲା ସରଳତା।
ମଞ୍ଜି ରହିଲା।
ତାପରେ ତମେ ଯେତେ କାହାଣୀ କରିବ।
ଶ୍ରେଣୀ ବୃକ୍ଷଟା ଯେତେ ଫଳୀଭୂତ ହଉ।
ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।